ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 8 ତାରିଖ ଭାଦ୍ରମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠପୂର୍ବକ ମା ସମଲେଶ୍ୱରୀଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ଚଳିତ ବର୍ଷ ନୂଆଖାଇ ଲଗ୍ନ ମା ସମଲେଶ୍ୱରୀଙ୍କୁ ଜଣାଯିବା ପରେ ସହରବାସୀଙ୍କୁ ପଣ୍ଡିତ ତଥା ପୂଜକମାନେ ଯାଇଥିଲେ।
ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିଙ୍କର ଆହ୍ୱାନ କ୍ରମେ ଆମର ସମସ୍ତ ବ୍ରହ୍ମମଣ୍ଡପର ପଣ୍ଡିତ ସଭା ଯୋଗ ଦେଇଥିଲୁ। ଆଉ ସେଠି ଆମେ ପ୍ରଥମ ତ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ରନାମ ପାଠ କଲା ପରେ ଆମେ ସବୁ ପଣ୍ଡିତମାନେ କିଛି କିଛି ଲଗ୍ନ ନିର୍ଦ୍ଧାରଣ କରିକି ଆସିଥିଲେ। କିନ୍ତୁ ପୁଙ୍ଖାନୁପୁଙ୍ଖା ହିସାବ କିତାବ ଦେଖିଲା ପରେ ଯେଉଁଟା ମନ୍ଦିର ପାଇଁ ବି ଠିକ୍ ହେବ ଆଉ ନିଜର ପାଇଁ ବି ଠିକ୍ ହେବ, ସେଇ ହିସାବରେ ଆମେ ତୁଳା ଲଗ୍ନରେ ଏବଂ ମକର ନବାଂଶରେ ଆମେ ଲଗ୍ନ ନିର୍ଦ୍ଧାରଣ କରିଛୁ, ଯେଉଁଟାକି ସମୟ ହେଉଛି ସକାଳ 9 ଘଣ୍ଟା 12 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍।
ସବୁ ପଣ୍ଡିତମାନଙ୍କର ଉପସ୍ଥିତିରେ ମତାମତ ନେଇକରି ଏ ବର୍ଷ 9ଟା 12ରୁ 9ଟା 27 ମଧ୍ୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏ ଜାଗାରୁ ଏବେ ଏଇ ଜାଗାରେ ସେ ଲଗ୍ନ ବାହାରି ସାରିଲା ପରେ ବ୍ରହ୍ମପୁରା ଜଗନ୍ନାଥଙ୍କ ମନ୍ଦିର ପାଖରେ ପୂଜା ହୁଏ। ତାପରେ ଏ ଜାଗାରୁ ଶୋଭାଯାତ୍ରାରେ ବାହାରିକିରି ମାଆଙ୍କ ପାଖରେ ସେ ଲଗ୍ନଟାକୁ ଅର୍ପଣ କରାଯାଏ, ଯାହାକି ସେଇ ଜାଗାରେ ତାଙ୍କ ଟ୍ରଷ୍ଟି ସେ ଗ୍ରହଣ କରିବେ ଏବଂ ମାଆଙ୍କ ପାଖରେ ଲଗ୍ନ ଏ ନବାନ୍ନ।